ଏ ହେ।
ଏଇଟା କି ଚାଉଳ?
ଏଇଟା ସାର୍ ଦେଖୁন, ବାସ୍ନା କେମିତି ହେଉଛି ଦେଖୁন।
ଏ ଚାଉଳ।
ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ପୋଡ଼ା ଭାତ ଦିଆଯିବାକୁ କେନ୍ଦ୍ର କରି ବିଭ୍ରାଟ ସୃଷ୍ଟି ହୋଇଛି। ଅଭିଭାବକମାନେ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଏନେଇ ପ୍ରଶ୍ନ କରିଥିଲେ ବି ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଏପରି ଘଟଣା ଯେପରି ଆଉ ପୁନରାବୃତ୍ତି ନ ହୁଏ, ସେ ନେଇ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବହଳଦା ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ଗାଁରେ ଥିବା ଗମ୍ଭାରିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହିପରି ଘଟଣା ଦେଖିବାକୁ ମିଳିଛି।
ଛୁଆମାନଙ୍କୁ ସାର୍ ଖାଇବାର ପୋଡ଼ା ପୋଡ଼ା ଅଂଶ ଦିଆହେଉଛି, ଛୁଆ ଖାଇଲେ ବି ନାହିଁ, ଟିଫିନରେ ଛୁଆ ଘରକୁ ଯାଉଛନ୍ତି।
କେତେ ଦିନ ହେଲା ଏମିତି ଦିଆ ହଉଛି?
ଏମିତି ତିନି ଥର ହେଲା।
ତିନି ଥର ହେଲା।
ଦିନେ 3ଟା ବେଳକୁ ଖାଇବା ପାଇଁ ଦିଆହେଇଥିଲା, ଆଉ ଆଜି ଏଇଟା ପୋଡ଼ା ଭାତ ଦେଇଛନ୍ତି।
ପିଲା ଖାଇପାରୁନାହାନ୍ତି?
ପିଲା ଏକଦମ ଖାଇପାରୁନାହାନ୍ତି।
ଆପଣଙ୍କର ପିଲା ପାଠ ପଢୁଛନ୍ତି?
ହଁ, ନିହାତି ଅଛି ମୋ ପିଲା।
ସେ ତ କହିଥିବେ ଆପଣଙ୍କୁ ଏମିତି ଦିଆ?
ହଁ, ମୋତେ ଅବଜେକ୍ସନ ଦେଇଛନ୍।
ଆପଣ ପ୍ରଧାନ ଶିକ୍ଷକକୁ ଦେଖା କରି କହିଥିଲେ, ସବୁ ଅବଗତ କରିଥିଲେ?
ସାର୍କୁ ଆସିଲି, ସାର୍ ବି କହିଲେ ଯେ ମୋତେ ଏମିତି ଏମିତି ଅବଜେକ୍ସନ କରିଛନ୍, ଛୁଆ ଖାଇବା ପୋଡ଼ି ଯାଇଛି ଆଜି। ସାର୍ କିଛି ଅବଜେକ୍ସନ କଲେ ନାହିଁ।
ତ ବାରମ୍ବାର ଏମିତି ଦିଆ ହଉଛି, କେହି ଶୁଣୁନାହାନ୍ତି?
ତିନି ଥର ହେଲା ଏଠି।
ତିନି ଥର ହେଲା।
ଆଜ୍ଞା।
ତ କ'ଣ କହିବେ ସରକାରକୁ?
ସରକାରକୁ ମୁଁ କହିବି ଯେ ରୋଷେଇଆ ମାନେ ଭଲ ଚାଉଳ ଦିଅନ୍ ଆଉ ଆମର ଛୁଆକୁ ଯେମିତି ଖାଇବାରେ ଅସୁବିଧା ହେଉନାହିଁ।
ତେବେ ଏହି ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳ ଅତି ନିମ୍ନମାନର ହୋଇଥିବାରୁ ରୋଷେଇ କଲେ ଭାତରୁ ବାସ୍ନା ଉଠୁଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଏପରିକି ପୂର୍ବରୁ ମଧ୍ୟ ଏହିପରି ଘଟଣା ଘଟିଥିବା ବେଳେ ବହୁ ବିଳମ୍ବରେ ମଧ୍ୟ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଉଛି। ପିଲାଙ୍କୁ ପୋଡ଼ି ଯାଇଥିବା ଭାତ ଖାଇବାକୁ ଦିଆଯିବାରୁ ସେମାନେ ସେହି ଭାତକୁ ନ ଖାଇ ଫିଙ୍ଗିଦେବା ସହ ନିଜ ନିଜ ଘରକୁ ଯାଇ ଏହି ଘଟଣା ସମ୍ପର୍କରେ କହିଥିଲେ। ତେଣୁ ଅଭିଭାବକମାନେ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ ବି ସେ କୌଣସି ଉତ୍ତର ନ ଦେଇ ଚୁପ୍ ରହିଥିବା ଦେଖାଯାଇଥିଲା। ତେବେ ଏହିପରି ଘଟଣା ଯେପରି ଆଉ ପୁନରାବୃତ୍ତି ନ ହୁଏ, ସେ ନେଇ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିଛନ୍ତି।
ଏଇଟା ନା ସାର୍, ଯାହା ବି ହେଲା, ତାରପରେ ଯଦି ଏମିତି ପୋଡ଼ା ଭାତ ଖାଇଛୁ ଛୁଆ, ତାହେଲେ ମୁଁ ଆଗକୁ ଆହୁରି କିଛି କରିଦେବି, ସେଟା ଆପଣ କିଛି କହିବେନି। ମୁଁ ଆପଣଙ୍କର ଉପରେ ସେତେବେଳେ ଆପଣ ଯେତେବେଳେ ବି ଆମଠୁ ବହୁତ ବଡ଼, ବାକି ମୁଁ କିଛି କହି ମୋର ଏତିକି ଅଛି, ଛୁଆ ଯେମିତି ଖାଇବାର ଭଲରେ ଖାଉନ୍, ଏ ପୋଡ଼ା ଭାତ ନାଇଁ ଦିଅନ୍, ନଚେତ୍ ନ ହେଉଛି ନାଇଁ ଦିଅନ୍। ଯଦି ଚାଉଳଟା ଖରାପ ଅଛି, ତାହେଲେ ସେ ଚାଉଳଟା କି ପାଇଁ ସେଟା ପକେଇଲେ? ସେଟା ବି ତ ଆପଣ ସାର୍ ଇଏ କରିପାରିଥାନ୍ତେ, ଆପଣ ଦେଖିଥାନ୍ତେ ଯେ ଚାଉଳ ଯଦି ଖରାପ ଅଛି, ସେଟା କି ପାଇଁ ଦେଉଛ?
ଏ ହେ।
ଏଇଟା କି ଚାଉଳ?
ଏଇଟା ସାର୍ ଦେଖୁন।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।